ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁ ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ଘଟଣା ଶ୍ରୀମନ୍ଦିର ପ୍ରଶାସକ ଭି.ଭି ଯାଦବଙ୍କ ନାଁରେ କ୍ୟାପିଟାଲ ଥାନାରେ ରୁଜୁ ହେଲା ଏତଲା। ଭୁବନେଶ୍ୱର ବାର ଆସୋସିଏସନର ଆଇନଜୀବୀ ଏତଲା ଦେଇଛନ୍ତି। ଅଘଟଣ ନେଇ ତୁରନ୍ତ ମାମଲା ରୁଜୁ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପହଣ୍ଡି ବିଜେ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବା କଥା, କିନ୍ତୁ ସେ ଦାୟିତ୍ୱରେ ଅବହେଳା କରିଛନ୍ତି। ପହଣ୍ଡି ସମୟରେ ଅନେକ ଅନଧିକୃତ ସେବାୟତ ରହିଥିଲେ। ସମନ୍ୱୟ ଅଭାବ ରହିବା ସହ ଅଭାବନୀୟ ଘଟଣା ଘଟିଲା। ମହାପ୍ରଭୁ ବଳଭଦ୍ର ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିବା ଇତିହାସରେ ପ୍ରଥମ। ଏଭଳି ଘଟଣା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ଧର୍ମୀୟ ଭାବନାକୁ କୁଠାରଘାତ କରିଛି। ଏହା ମହାପ୍ରଭୁଙ୍କ ଲୀଳା ନୁହେଁ, ମନୁଷ୍ୟକୃତ ଦାୟିତ୍ୱହୀନତା। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଆଇନଜୀବୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଏତଲା ଦିଆଯାଇଛି। ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁ ବଳଭଦ୍ର ମୁହଁ ମାଡ଼ି ପଡ଼ିଯିବା ଘଟଣାରେ ଶ୍ରୀମନ୍ଦିର ପ୍ରଶାସକ ଭି.ଭି ଯାଦବଙ୍କ ନାଁରେ କ୍ୟାପିଟାଲ ଥାନାରେ ରୁଜୁ ହୋଇଛି ମାମଲା। ଭୁବନେଶ୍ୱର ବାର ଆସୋସିଏସନର ଆଇନଜୀବୀ ଏତଲା ଦେଇଛନ୍ତି। ଅଘଟଣ ନେଇ ତୁରନ୍ତ ମାମଲା ରୁଜୁ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପହଣ୍ଡି ବିଜେ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବା କଥା, କିନ୍ତୁ ସେ ଦାୟିତ୍ୱରେ ଅବହେଳା କରିଛନ୍ତି ବୋଲି ତାଙ୍କ ନାଁରେ ଏବେ ଅଭିଯୋଗ ହୋଇଛି। ପହଣ୍ଡି ସମୟରେ ଅନେକ ଅନଧିକୃତ ସେବାୟତ ରହିଥିଲେ। ସମନ୍ୱୟ ଅଭାବ ମଧ୍ୟ ମୁଖ୍ୟ କାରଣ ରହୁଛି, ଯେଉଁଥିପାଇଁ ଏଭଳି ଅଭାବନୀୟ ଘଟଣା ଘଟିଲା। ମହାପ୍ରଭୁ ବଳଭଦ୍ର ଚାରମାଳ ଉପରେ ମୁହଁମାଡ଼ି ପଡ଼ିବା ଇତିହାସରେ ପ୍ରଥମ। ଏଭଳି ଘଟଣା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି।
ପୁରୀର ତାଳଧ୍ୱଜ ରଥରେ ଯେଉଁ ଅଘଟଣ ହେଲା, ତାରି ବାବଦରେ ଏକ ଏଫଆଇଆର୍ ଦାଖଲ କରିବା ପାଇଁ, ରିଟିନ୍ କମ୍ପ୍ଲେଣ୍ଟ ଦାଖଲ କରିବା ପାଇଁ ଆଇଆଇସି ରିଟିନ୍ କମ୍ପ୍ଲେଣ୍ଟ ଗ୍ରହଣ କରିଛନ୍ତି ଏବଂ ଆଶା କରୁଛୁ ନିଶ୍ଚିତ ତାକୁ ରେଜିଷ୍ଟ୍ରେସନ କରିବେ। ଦୋଷୀକୁ ଦଣ୍ଡ ଦିଆଯାଉ। ଏ ଅଘଟଣ ମନୁଷ୍ୟକୃତ, ଏ ଘଟଣା ଏଇଟା ଆକ୍ସିଡେଣ୍ଟ ନୁହଁ କି ଏଇଟା ପ୍ରଭୁଙ୍କର ଇଚ୍ଛା ବୋଲି ଯେଉଁ କିଛି ଲୋକ ପ୍ରଚାର କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଅମୂଳକ, ମନଗଢ଼ା। ତାଙ୍କର ନିଜ ମନକୁ ବୁଝାଉଛନ୍ତି, ନିଜ ଦୋଷକୁ ଘୋଡ଼ିବା ପାଇଁ ଏକଥା କୁହାଯାଉଛି। ଏହା ଏକ ପରିଚାଳନାଗତ ତ୍ରୁଟି, ଯେଉଁଥିପାଇଁ ମହାପ୍ରଭୁ ଇତିହାସରେ କେବେ ଘଟିନଥିଲା, ଆଜି ତାହା ଘଟିଲା ଏବଂ ସାରା ଓଡ଼ିଶାବାସୀ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମୀ 4.5 କୋଟି ଓଡ଼ିଆ ସମସ୍ତେ ମର୍ମାହତ।